ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଲଗ୍ନର ଷଷ୍ଠ ଭାବ ସମ୍ପର୍କରେ ଆଲୋଚନା କରିବା। ଏହି ଭାବକୁ ଆମେ ତ୍ରିକ୍ ଭାବ ବୋଲି କହିଥାଉ। ଏହାର ଅନ୍ୟ ନାମ ହେଉଛି ଦୁସ୍ଥାନ। ଏହି ଭାବରୁ ଆମେ ରୋଗ ସମ୍ପର୍କରେ, ରଣ ସମ୍ପର୍କରେ, ଶତ୍ରୁ ସମ୍ପର୍କରେ, ଚୋରି ସମ୍ପର୍କରେ, ଡକାୟତି ସମ୍ପର୍କରେ, ଶ୍ରମିକ ସମ୍ପର୍କରେ, ମାମୁଁ ଘର ସମ୍ପର୍କରେ, ବିବାଦ ସମ୍ପର୍କରେ, ସେବା ସମ୍ପର୍କରେ, ଅଙ୍ଗହାନି ସମ୍ପର୍କରେ, ଠକାମି ସମ୍ପର୍କରେ, ଭୟ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଏହି ଭାବକୁ ପ୍ରତିନିଧି କରୁଥିବା ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଏହି ଭାବ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରତିନିଧି କରିଥାଏ। ଏହି ଭାବରୁ ଆମେ ଯଦି ପରିବାର ସଦସ୍ୟ ସମ୍ପର୍କରେ ଆଲୋଚନା କରିବା, ଏହି ଭାବରୁ ମାମୁଁ ସମ୍ପର୍କରେ ଓ ସାବତ ମା ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ଚିକିତ୍ସା ଜ୍ୟୋତିଷ ସମ୍ପର୍କରେ ଏହି ଭାବରେ ବିଚାର କରିବା, ଏହି ଭାବରୁ ଆମେ ତଳିପେଟ ସମ୍ପର୍କରେ, ଖାଦ୍ୟନଳୀର ଉପର ଅଂଶ ସମ୍ପର୍କରେ, ଅଣ୍ଟା ସମ୍ପର୍କରେ, ନାଭି ସମ୍ପର୍କରେ, ବୃକକ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ରାଜନୀତିକ ଜ୍ୟୋତିଷକୁ ଯିବା, ଏହି ଭାବରୁ ଆମେ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ସମ୍ପର୍କରେ ବିଚାର କରାଯାଇଥାଏ। ରାଜନୀତିକ ସ୍ଥିର ସମ୍ପର୍କରେ ବିଚାର କରାଯାଇଥାଏ। ନ୍ୟାୟପାଳିକା ସହିତ ସମ୍ପର୍କ ଉପରେ ବିଚାର କରାଯାଇଥାଏ। ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବିଚାର କରାଯାଇଥାଏ। ବାହ୍ୟ ଶତ୍ରୁ ସମ୍ପର୍କରେ ବିଚାର କରାଯାଇଥାଏ। ଲୋକମାନଙ୍କର ସରକାର ଉପରେ ଜନ ଅସନ୍ତୋଷ ଉପରେ ବିଚାର କରାଯାଇଥାଏ। ଶ୍ରମିକମାନଙ୍କ ସମ୍ପର୍କରେ ବିଚାର କରାଯାଇଥାଏ। ଆର୍ମି ସମ୍ପର୍କରେ ବିଚାର କରାଯାଇଥାଏ। ଡିଫେନ୍ସ ସମ୍ପର୍କରେ ବିଚାର କରାଯାଇଥାଏ। ନେଭି ସମ୍ପର୍କରେ ବିଚାର କରାଯାଇଥାଏ। ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ମନ୍ତ୍ରଣାଳୟ ସମ୍ପର୍କରେ ଏହି ଭାବରେ ବିଚାର କରିବା, ଏହି ଭାବ ଗୃହ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଶ୍ରମ ମନ୍ତ୍ରଣାଳୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ପ୍ରତିନିଧି କରିଥାଏ। ଏହି ଭାବରୁ ଆମେ ଯଦି ପ୍ରଫେସନ୍ ସମ୍ପର୍କରେ ଯଦି ଆଲୋଚନା କରିବା, ଏହି ଭାବରୁ ଓକିଲ ସମ୍ପର୍କରେ, ବିଚାରପତି ସମ୍ପର୍କରେ, ଡାକ୍ତର ସମ୍ପର୍କରେ, ଏହି ଭାବରୁ ଏହି ତିନୋଟି ବୃତ୍ତି ବା ବୃତ୍ତି ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ଏହି ଭାବରୁ ରୋଗ ସମ୍ପର୍କରେ ବିଚାର କରିବା, ଏହି ଭାବରୁ ଏପେଣ୍ଡିସାଇଟ୍ ଜନିତ ସମସ୍ୟା, ବୃକକ ଜନିତ ସମସ୍ୟା, ଅଣ୍ଟା ଦରଦ ଏବଂ ଖାଦ୍ୟନଳୀର ସମସ୍ୟା ଏବଂ ନାଭିର ସମସ୍ୟା, ଏସବୁ ରୋଗ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନମସ୍କାର, ଧନ୍ୟବାଦ।